ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ତ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଅଛି ଆଜି ଅଛି ଆମେ ଜାଣିବା କେମିତି ଜିଓ ମିଟ୍ ଆପ୍ ଆମେ ୟୁଜ୍ କରିବା, ଯାହାଫଳରେ କି ଆପଣ ଏଇ ଆପ୍ ୟୁଜ୍ କରିକି ଆମେ ଭିଡ଼ିଓ କନଫରେନ୍ସିଂ କରିପାରିବା, ମିଟିଂ କରିପାରିବା ଆଉ ପ୍ରେଜେଣ୍ଟେସନ୍ ଦେଇପାରିବା। ଯେମିତିକି ଆଗରୁ ମୁଁ ଆଣିଛି ଗୁଗୁଲ୍ ମିଟ୍ ଆପ୍ର, ସେ ଡେସ୍କ୍ରିପସନ୍ରେ ଆପଣ ପାଇଯିବେ ଲିଙ୍କ୍, କେମିତି ୟୁଜ୍ କରିବେ ସେ ବିଷୟରେ ବି ଦେଇଛି। ସେମିତି ଜିଓ ମିଟ୍ ଆପ୍ ଆମେ କେମିତି ୟୁଜ୍ କରିବା ମୁଁ ଆପଣଙ୍କୁ ଜଣାଇ ଦେଉଛି। ତା ପୂର୍ବରୁ ଆପଣ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ବେଲ୍ ବଟନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣ ଭିଡ଼ିଓଟି ପାଇଯିବେ ନୋଟିଫିକେସନ୍ ଦ୍ୱାରା। ଆଉ ହଁ, ତ ପ୍ରଥମେ ଆମେ କ'ଣ କରିବା ନା, ଜିଓ ମିଟ୍ ଆପ୍କୁ ଗୁଗୁଲ୍ ପ୍ଲେରେ ଯାଇକି ଆମେ ପ୍ରଥମେ ଖୋଜି ନେବା ଗୁଗୁଲ୍ ପ୍ଲେରେ ଜିଓ ମିଟ୍ ଆପ୍। ତ ଜିଓ ମିଟ୍ ଆପ୍ ଆମେ ସର୍ଚ୍ଚ କଲେ ତ ଦେଖେଇବ। ତାକୁ ପ୍ରଥମେ ଡାଉନଲୋଡ଼୍ କରିନେବେ। ଜିଓ ମିଟ୍ ଆପ୍କୁ ଡାଉନଲୋଡ଼୍ କଲା ପରେ ଆପଣ ଓପନ୍ କରିବେ। ଓପନ୍ କଲା ପରେ ଯଦି ଆପଣ ମିଟିଂରେ ଜଏନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଖେ ଯିଏ ଯେଉଁ ଲୋକ ମିଟିଂକୁ, ଏଥିରେ ଦୁଇଟା ଅପସନ୍ ଆପଣ ମନେ ରଖିଥାନ୍ତୁ ଯେ ଜଣେ ମିଟିଂ ଷ୍ଟାର୍ଟ କରିବ ଆଉ ଜଣେ ଜଏନ୍ କରିବ, ତାପରେ ହିଁ ନେକ୍ସଟ ଆଉ ଯାହା ଆପଣ କରିପାରିବେ। ତେଣୁ ଯଦି ଆଉ ଜଣେ ଜଏନ୍ କରିଛି, ତାହେଲେ ତାଙ୍କ ପାଖରେ ଗୋଟେ କୋଡ଼୍ ଥିବ। ସେଇ କୋଡ଼୍ ସେ ଆପଣଙ୍କୁ ହ୍ୱାଟ୍ସଆପ୍ ହେଉ, ମେସେଜ୍ ହେଉ, ଟେଲିଗ୍ରାମ ହେଉ, ଯେଉଁଥିରେ ବି ଆପଣଙ୍କୁ ସେୟାର କରିବେ। ସେୟାର କଲା ପରେ ସେଇ କୋଡ଼୍ଟାକୁ ଆପଣ କପି କରିନେବେ। କପି କରିନେଲା ପରେ ଯେଉଁ ଜଏନ୍ ମିଟିଂ ଅଛି, ଜଏନ୍ ମିଟିଂ ଆଇଡ଼ିରେ ଆପଣ ପେଷ୍ଟ କରିକି ଜଏନ୍ ମିଟ୍ କରିପାରିବେ। ଆପଣ ଯାହା ବି କଲା ପରେ, ଏଠି ପେଷ୍ଟ କଲା ପରେ ଆପଣ ଦେଖନ୍ତୁ ଜଏନ୍ ମିଟିଂ କରିପାରିବେ। ଜଏନ୍ ମିଟିଂ କରିସାରିଲା ପରେ ଆପଣ ଏଥିରେ ଅଛି system do not connect to audio। ଚାହିଁଲେ ଆପଣ ଅଡ଼ିଓକୁ କନେକ୍ଟ ହେଇପାରିବେ, ଚାହିଁଲେ ହେଇପାରିବେନି। ଆପଣ ଚାହିଁଲେ ଭିଡ଼ିଓ ବି ଆପଣ ଦେଖାଇ ପାରିବେ, ଭିଡ଼ିଓ ବି ଦେଖାଇ ପାରିବେନି। ତ ଆପଣ ଡାଇରେକ୍ଟ ମିଟିଂରେ ଜଏନ୍ କରିପାରିବେ। ନେକ୍ସଟ ଆସୁଛି, ଯଦି ଆପଣ ମିଟିଂ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ମୁଁ ଯେମିତି ଦୁଇଟା ଅପସନ୍ କହିଲି, ଜଣେ ମିଟିଂ କରିବ କ୍ରିଏଟ୍, ଆପଣ ଜଏନ୍ କରନ୍ତି, ତ ସିମ୍ପଲ୍ ଜଏନ୍ ମିଟିଂ ଯାଇ କରିପାରିବେ। ଆଉ ଜଣେ ମିଟିଂ ଆପଣ ଯଦି ନିଜେ କରିବାକୁ ଚାହୁଁଛନ୍ତି ବା ମିଟିଂ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସାଇନ୍ ଅପ୍କୁ ଯିବେ। ସାଇନ୍ ଅପ୍କୁ ଗଲା ପରେ ଆପଣଙ୍କର ଇମେଲ୍ ବା ମୋବାଇଲ୍ ନମ୍ବର ଆପଣଙ୍କର ମାଗିବ, ଆପଣ ଦେଇଦେବେ। ଆପଣଙ୍କ ନାଁ ବି ଦେଇଦେବେ, ଯେମିତିକି ଦେଇଦେଲା ପରେ ନେକ୍ସଟ ଆସୁଛି ଅପସନ୍, ଆପଣ ଏଗ୍ରି କରିନେବେ। ଏଗ୍ରି କରିନେଲା ପରେ ଓକେ ମାରିଦେଲା ପରେ ଆପଣଙ୍କ ଇମେଲ୍ ଆଇଡ଼ିକୁ ଯିବ ଗୋଟେ ଭେରିଫିକେସନ୍ କୋଡ଼୍। ଆପଣ ସିମ୍ପଲ୍ ଆପଣଙ୍କ ଇମେଲ୍ ଆଇଡ଼ି ଯେଉଁ ଅଛି ଓପନ୍ କରିନେବେ। ସେଥିରେ ଯାଇକି ଆପଣ ଭେରିଫିକେସନ୍ କୋଡ଼୍ ଯେଉଁ ଅଛି ଭେରିଫାଇ କରିନେବେ ପ୍ରଥମେ। ଦେଖନ୍ତୁ, ଆସିଗଲା। ଭେରିଫାଇ କରିବା ପାଇଁ ଆପଣ ଆକ୍ଟିଭ୍ କରିନେବେ। ଆକ୍ଟିଭ୍ କରିନେଲା ପରେ ଆପଣ ପାସୱାର୍ଡ଼ କ୍ରିଏଟ୍ କରିବେ, ଯେମିତିକି ନାଁ ଅଛି କି ଫର୍ you ଓଡ଼ିଆ। ତ ପାସୱାର୍ଡ଼ କ୍ରିଏଟ୍ କରିବେ। ଆପଣଙ୍କ ଯାହା ବି ପାସୱାର୍ଡ଼ ଥିବା ଦରକାର, ଷ୍ଟ୍ରଙ୍ଗ ଥିବା ଦରକାର। ଦେଖାଉଛି, ଆପଣ ଇନଷ୍ଟ୍ରକ୍ସନ୍ ଅନୁଯାୟୀ ପଢ଼ି ନେବେ ଯେ ପାସୱାର୍ଡ଼ରେ କ'ଣ କ'ଣ ରହିବା ଦରକାର। ଆପଣ ସେଇ ଅନୁଯାୟୀ ଆପଣଙ୍କ ପାସୱାର୍ଡ଼ ରଖିନେବେ। ତ ପୁଣି ଆପଣଙ୍କୁ କନଫର୍ମ ପାସୱାର୍ଡ଼ କରିବାକୁ ପଡ଼ିବ। ଦେନ୍ ତାପରେ ଆପଣ ତ ପାସୱାର୍ଡ଼ ଯେଉଁ ଦେବେ, ଆପଣଙ୍କର ଗୋଟେ ଲୋୟର କେସ୍ ଲେଟର୍ ରହିବ, ଗୋଟେ ଅପର କେସ୍ ଲେଟର୍ ରହିବ, ତା ସହିତ ସ୍ପେଶାଲ କ୍ୟାରେକ୍ଟର ସହିତ ନମ୍ବର ରଖିକି ଦେବେ। ଦେନ୍ କଣ୍ଟିନ୍ୟୁ କରିନେବେ। କଣ୍ଟିନ୍ୟୁ କଲା ପରେ ଏଠି ଆସୁଛି ଆପଣଙ୍କୁ ଷ୍ଟାର୍ଟ ଏ ମିଟିଂ। ତ ଏଠି ଆପଣ ନ ଯାଇକି ଡାଇରେକ୍ଟ ଆପ୍କୁ ଓପନ୍କୁ ପଳାଇବେ। ଆପ୍କୁ ଯାଇକି ଓପନ୍ କରିନେବେ। ଆପ୍କୁ ଓପନ୍ କରିକି ସାଇନ୍ ଇନ୍ କରିନେବେ। ଯେଉଁ ମେଲ୍ ଆଇଡ଼ି ଦେଇଛନ୍ତି, ସେଇ ମେଲ୍ ଆଇଡ଼ି ଆପଣ ଦେବେ। ଦେଲା ପରେ ପାସୱାର୍ଡ଼ ଦେବେ, ଯାହା ବି ଆପଣ ଦେଇଛନ୍ତି ତାକୁ ଦେଇ ଆପଣ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରିନେବେ। ଲଗ୍ଇନ୍ କରିନେଲା ପରେ ଆପଣଙ୍କୁ କିଛି ପରମିସନ୍ ମାଗିବ, ସେଇ ପରମିସନ୍ରେ ଆପଣ ଆଲାଉ କରିନେବେ, ଓପନ୍ କରିନେବେ। ଏବେ ନୂଆ ଅପଡ଼େଟ୍ ବି ଆସିଯାଇଛି ଆପ୍ରେ। ତ ସେଥିରେ ଆପଣ ପାଇବେ ଉପରେ ଷ୍ଟାର୍ଟ ନ୍ୟୁ ମିଟିଂ।
Join a meeting, plan a meeting or share screen. ତ ନେକ୍ସଟ ଆପଣ କ'ଣ କରିବେ ନା, ଯଦି ଆପଣ ଜଏନ୍ ମିଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଜଏନ୍ରେ ଅପସନ୍ରେ ଆପଣ କ୍ଲିକ୍ କରିବେ। ଯେମିତିକି ଆଗ ମୁଁ କହିଥିଲି, ଆପଣ ଦୁଇଟା ଆପଣ ସବୁବେଳେ ମନେ ରଖିବେ, ଜଏନ୍ ଆଉ କ୍ରିଏଟ୍। ଆପଣ ଯଦି କାହାର ମିଟିଂ ଜଏନ୍ କରିବାକୁ ଯାଉଛନ୍ତି, ସେ ସେୟାର କରିଥିବା ଆଇଡ଼ିକୁ ଦେବେ। ଆଇଡ଼ିକୁ ଦେଲା ପରେ ଆପଣଙ୍କୁ ମାଗିବ ଏଠି ଜଏନ୍ ମିଟିଂକୁ, ତ ପାସୱାର୍ଡ଼ ମାଗିବ। ପାସୱାର୍ଡ଼କୁ ଆପଣ ଏଣ୍ଟ୍ରି କରିବେ। ମୁଁ ଦେଖାଇ ଦେଉଛି ଆପଣଙ୍କୁ ପାସୱାର୍ଡ଼ କେମିତି ମିଳିଥିବ ଆଉ ଆଇଡ଼ି, ଯେଉଁଟାକି ଅଲରେଡ଼ି ମୋର ଗୋଟେ ପୁରୁଣା ଅଛି। ତ ଆପଣ ଏଇ ଯେଉଁ ରହୁଛି ଆପଣଙ୍କ ଜଏନ୍ ଆଇଡ଼ି ଏଇଟା ଦେଖୁଛନ୍ତି, ପାସୱାର୍ଡ଼ ଏଇଟା ଦେଖୁଛନ୍ତି। ତ ଏଇ ଦୁଇଟା ଦେଇକି ଆପଣ ଜଏନ୍ କରିପାରିବେ। ନାହିଁ ତ ଏଇ ଯେଉଁ ଲିଙ୍କ୍ ଅଛି, ଆପଣ ଏଇ ଲିଙ୍କ୍କୁ ଯାଇକି ବି ଆପଣ ସିମ୍ପଲ୍ରେ ଜଏନ୍ କରିପାରିବେ। ତ ନେକ୍ସଟ ଆସି ମୁଁ ଆପ୍ ଉପରକୁ। ଏଠି ଆପଣ ପାସୱାର୍ଡ଼ ଦେଇକି ଜଏନ୍ କଲା ପରେ ଆପଣ ମିଟିଂ ଷ୍ଟାର୍ଟ ହେଇଯିବ। ଏଠି ଆପଣ ଚାହିଁଲେ don't connect to audio, ଆପଣ ଯଦି ଅଡ଼ିଓ ଆପଣଙ୍କର ଦେବାକୁ ଚାହୁଁନାହାନ୍ତି, ଦେନ୍ ତାହେଲେ ଏହାକୁ ଅଫ୍ କରିଦେଇପାରନ୍ତି। ଟର୍ନ ଅଫ୍ my video, ଯଦି ଭିଡ଼ିଓ ଅଫ୍ କରିବାକୁ ଚାହୁଁଛନ୍ତି, ତାହେଲେ ଅଫ୍ କରିଦେଇପାରନ୍ତି। ତାପରେ ଆପଣ ମିଟିଂରେ ଜଏନ୍ କରି ଷ୍ଟାର୍ଟ କରିପାରନ୍ତି। ନେକ୍ସଟ ଆସି ମୁଁ ଷ୍ଟାର୍ଟ ନ୍ୟୁ ମିଟିଂକୁ। ତ ଷ୍ଟାର୍ଟ ନ୍ୟୁ ମିଟିଂରେ ଆପଣ ପ୍ରଥମେ ମିଟିଂ ଯଦି କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଯେଉଁ କ୍ରିଏଟ୍ ଆଇଡ଼ି ରହୁଛି, ଆପଣ ଦେଖୁଛନ୍ତି ପର୍ସନାଲ୍ ମିଟିଂ ଆଇଡ଼ି ଯେଉଁ ଲେଖା ହେଉଛି, ତ ଏଇ ଜିନିଷଟାକୁ ଆପଣ ସେଣ୍ଡ ଇନଭିଟେସନ୍ରେ ଆପଣ ହ୍ୱାଟ୍ସଆପ୍ ହେଉ, ମେସେଜ୍ ହେଉ, ଆପଣଙ୍କର ଇମେଲ୍ ହେଉ, ଯେଉଁଥିରେ ବି ଆପଣ ସେୟାର କରିନେବେ। ତ ଯିଏ ବି ଥିବେ, ଆପଣ ଜଏନ୍ କରିବାକୁ ଚାହୁଁଥିବେ, ସେ ସେଇ ଆଇଡ଼ି ଆଉ ପାସୱାର୍ଡ଼ ଦେଇକି ଆପଣ ଜଏନ୍ କରିନେବେ। ତ ସିମ୍ପଲ୍ ଆପଣ କ'ଣ କରିବେ ନା, ସେୟାର କଲା ପରେ ଷ୍ଟାର୍ଟ ଏ ମିଟିଂ କରିନେବେ। ତ ଷ୍ଟାର୍ଟ ଏ ମିଟିଂ ଯେତେବେଳେ ଆପଣ କରୁଛନ୍ତି, ଭିଡ଼ିଓ ଅନ୍ କଲା ପରେ ଆପଣ ଷ୍ଟାର୍ଟ ଏ ମିଟିଂ କରୁଛନ୍ତି, ତାହେଲେ ଆପଣଙ୍କ ମିଟିଂ ଷ୍ଟାର୍ଟ ହେଇଯିବ। ଦେନ୍ ଆପଣ ମିଟିଂକୁ କରିପାରିବେ। ତ ଆପଣ ଯେତେବେଳେ ଚାହିଁବେ ଲିଭ୍ କରି ଆପଣ ଲିଭ୍ କରିପାରିବେ। End meeting for every one କରିପାରନ୍ତି। ଲିଭ୍ ମିଟିଂ ମାନେ ଆପଣ ମିଟିଂରୁ ଯାଇପାରନ୍ତି। End meeting for every one ମାନେ ଆପଣ ପୁରା ମିଟିଂକୁ ଏଣ୍ଡ କରୁଛନ୍ତି। ତ ଟିକେ ଷ୍ଟାର୍ଟ ନ୍ୟୁ ମିଟିଂର ଜାଣିଦେଲେ। ଏବେ ଅପସନ୍କୁ ଯିବା plan a meeting. Plan a meeting ମାନେ ଆପଣ ଯଦି ଚାହୁଁଛନ୍ତି ଯେ ଆପଣ କିଛି ଦିନ ପରେ ମିଟିଂ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଡେଟ୍ ଦେଇକି ଆପଣ ଡେଟ୍ ସେଡ୍ୟୁଲ୍ କରିପାରିବେ। ଆପଣ ଟାଇମ୍ ବି ଦେଇପାରିବେ। ତ ଆପଣ ରହିଛି ରିପିଟ୍ ବି କରିପାରିବେ ୟାକୁ। ତାପରେ ହୋଷ୍ଟ ଅନ୍କୁ ଭିଡ଼ିଓ ଅନ୍ କରିପାରିବେ, ପାର୍ଟିସିପେଣ୍ଟ ଭିଡ଼ିଓ ଅନ୍ କରିପାରିବେ। ଦେନ୍ ଆପଣ ଏଥିରେ ସେଟ୍ କରିକି ଆପଣ ସେଡ୍ୟୁଲ୍ ମାନେ ଯଦି ଆପଣ ଅଲଗା ଦିନରେ କେଉଁଦିନ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଧର ଆପଣ ମିଟିଂ ନାଁ ପ୍ରଥମେ ଦେଇଦେବେ, ଫାଷ୍ଟ ଦେଇଦେବେ ଜଏନ୍ ନାଉ। ମୁଁ ଗୋଟେ ମିଟିଂ ନାଁ ଦେଇଦେଉଛି। ଆପଣ ଡେଟ୍ ଯେମିତିକି ମୁଁ ଜୁଲାଇ ତ 10ରେ ମୁଁ ରଖୁଛି ମିଟିଂ, ଜୁଲାଇ 2020 ସେଟ୍ କରିନେଲି। ଟାଇମ୍ ରହିବ ଆପଣଙ୍କର, ଷ୍ଟାର୍ଟ ହେବ ଟାଇମ୍ ଯେଉଁଟା 10ଟା 20ରେ ଷ୍ଟାର୍ଟ ହେବ, AM କରିନେବେ ସେଟ୍। ଏଣ୍ଡ ମିଟିଂ ହେବ ଯଦି ଆପଣ ଗୋଟେ ଆନୁମାନିକ ପକାଇଦେବେ, ଯେଉଁଟାକି ଆପଣଙ୍କର 11ଟାରେ ରହିବ ବା 11ଟା 58ରେ AMରେ ଖତମ ହେବ। ତ ଆପଣ ଅନ୍ ଫନ୍ କରିନେବେ। Don't allow you guest users, ଆପଣ ଯଦି ଗେଷ୍ଟ ୟୁଜର୍ ଆଲାଉ କରିବାକୁ ଚାହୁଁଛନ୍ତି, ତାକୁ ଛାଡ଼ିଦେବେ। ନାହିଁ ଯଦି ଆପଣ ତାକୁ ଅଫ୍ କରିନେବେ। ଅଫ୍ କରିନେଲା ପରେ ଡନ୍ କରିନେବେ। ଡନ୍ କଲା ପରେ ଆପଣଙ୍କର ଗୋଟେ ମିଟିଂ ଯେଉଁ ଅଛି ସେଡ୍ୟୁଲ୍ ହେଇଗଲା। ତ ନେକ୍ସଟ ଆପଣ କ'ଣ କରିବେ ନା, ଏଠି ଯେଉଁ ID ଦେଖୁଛନ୍ତି, ID ଏଇଟା ଆପଣଙ୍କର ID ରହିଲା। ତ ଆଇଡ଼ିଟାକୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ତ ଏଇଟା ଆପଣଙ୍କର ID ରହିଲା, ପାସୱାର୍ଡ଼ ରହିଲା ଏଇଟା। ତ ଏଇଟାକୁ ସେୟାର କରି ଆପଣ ମିଟିଂ କରିପାରିବେ ସେ ସମୟରେ। ଯଦି ଆପଣ, ମୁଁ ଏଇଟା ସେଡ୍ୟୁଲ୍ କରିଛି, ଯଦି ଆପଣ ମିଟିଂ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଟାଇମ୍ରେ ଏଇ ID ଆଉ ପାସୱାର୍ଡ଼କୁ ମନେ ରଖନ୍ତୁ। ଆପଣ ଜଏନ୍ କରି ସେଦିନ ମୋ ସହିତ ମିଟିଂରେ ରହିପାରିବେ ଏଇ ଟାଇମ୍ରେ। ତ ଫ୍ରାଇଡ଼େ 10 ଜୁଲାଇ 10ଟା 20 AMରେ ଯଦି ଆପଣଙ୍କ କିଛି ସଫ୍ଟୱେୟାର ପ୍ରୋବ୍ଲେମ୍ ଅଛି, ଆପଣ ମୋ ସହିତ ସ୍କ୍ରିନ୍ ସେୟାର କରି ଆପଣ ମୋ ସହିତ ତା'ର ସଲ୍ଭ କରିପାରିବେ। ମୁଁ ସେଇ ସମୟରେ ଜଣାଇଦେବି ଯେ ଆପଣ କେମିତି ସ୍କ୍ରିନ୍କୁ ସେୟାର କରିବେ। ତ ଆସନ୍ତୁ ନେକ୍ସଟ ଅପସନ୍କୁ ଯିବା। ତାପରେ ଆପଣଙ୍କର ଆସୁଛି ସେୟାର ସ୍କ୍ରିନ୍। ମୁଁ ଯେମିତି କହିଥିଲି କି ଆପଣ ସେୟାର ସ୍କ୍ରିନ୍ କରିବେ, ମିଟିଂ ID ଦେଲା ପରେ ଯେତେବେଳେ ମିଟିଂ ଆପଣ କ୍ରିଏଟ୍ କରିଥିବେ, ସେ ସମୟରେ ଆପଣ ସ୍କ୍ରିନ୍ ସେୟାର କରିପାରିବେ, ଯାହାଫଳରେ ଆପଣ ପ୍ରେଜେଣ୍ଟେସନ୍ ଦେଇପାରିବେ। ଆପଣ କୌଣସି ଆପ୍ର ପ୍ରେଜେଣ୍ଟେସନ୍ ଦେବାକୁ ଚାହୁଁଛନ୍ତି, ଗୋଟେ ଆପ୍ ଓପନ୍ କରିକି ଆପଣ ଦେଖେଇବାକୁ ଚାହୁଁଛନ୍ତି, ଗୋଟେ ଆର୍ଟିକିଲ୍ ପଢ଼େଇବାକୁ ଚାହୁଁଛନ୍ତି, କିମ୍ବା କୌଣସି ପ୍ରୋବ୍ଲେମ୍ ଯଦି ଆପଣ ଦେଖେଇବାକୁ ଚାହୁଁଛନ୍ତି, ଯାହା ଆପଣ ସ୍କ୍ରିନ୍ରେ କରିବେ ସେଇଟା ସମସ୍ତଙ୍କୁ ଦିଶିବ। ଏଇଟା ହେଉଛି ସ୍କ୍ରିନ୍ ସେୟାର। ତ ନେକ୍ସଟ ଆପଣ ସେଟିଂ ଅଛି, ସେଟିଂକୁ ଯାଇକି ଆପଣ ମିଟିଂରେ ବହୁତ ସେଟିଂ କରିପାରିବେ। ଅଲୱେଜ୍ ମ୍ୟୁଟ୍ ଇୟରଫୋନ୍ କରିପାରିବେ, ବିଭିନ୍ନ ପ୍ରକାର ସେଟିଂ ଅଛି ଏଥିରେ। ଅଲୱେଜ୍ ଶୋ ଭିଡ଼ିଓ ପ୍ରିଭ୍ୟୁ କରିବା, always turn off my video, ଆପଣଙ୍କ ଭିଡ଼ିଓକୁ ଟର୍ନ ଅଫ୍ କରିପାରିବେ ଅଲୱେଜ୍, ମାନେ ସବୁବେଳେ ଯେତେବେଳେ ବି ହେବ। ମାଇକ୍ରୋଫୋନ୍କୁ ସବୁବେଳେ ଅଫ୍ କରିପାରିବେ, ଯାହା ବି ଆପଣ ଏଠୁ ସେଟିଂକି ଯାଇପାରିବେ। ନେକ୍ସଟ ହେଉଛି ଆପଣ କଣ୍ଟାକ୍ଟ। କଣ୍ଟାକ୍ଟରେ ଆପଣ ଇନଭାଇଟ୍ ପିପୁଲ୍ ଜିଓ ମିଟ୍, ଆପଣ କାହାକୁ ଇନଭାଇଟ୍ କରିପାରିବେ, ଆପଣ କିଏ କଣ୍ଟାକ୍ଟରେ ଅଛନ୍ତି ଦେଖିପାରିବେ, ଫୋନ୍ କଣ୍ଟାକ୍ଟରେ କେତେ ଜଣ ଅଛନ୍ତି, ଏକ୍ସଟର୍ନାଲ୍ ଆଉ ଷ୍ଟାର୍ଟେଡ଼ରେ କେତେ ଜଣ ଅଛନ୍ତି ଷ୍ଟାର୍ଟେଡ଼ରେ। ତ ଆପଣ ଯାହା ବି ଚାହିଁବେ ଏଥିରେ ଦେଖିପାରିବେ। ନେକ୍ସଟ ଆସୁଛି ହେଲ୍ପ। ହେଲ୍ପ ଅପସନ୍ ଯେଉଁ ଅଛି, ଆପଣ କୌଣସି ଗୋଟେ ଜିନିଷ ବୁଝିପାରୁନାହାନ୍ତି କି ଜାଣିପାରୁନାହାନ୍ତି, ହେଲ୍ପର ସହାୟତା ନେଇ ଆପଣ ବଢ଼ିକି ତାକୁ ସଲ୍ଭ କରିପାରିବେ। ତ ଗ୍ରୁପ୍ରେ ବି ଆପଣ ଗ୍ରୁପ୍ ଯେତେବେଳେ କ୍ରିଏଟ୍ ହେବ, ଆପଣ କରିବେ, ସେଇ ସମୟରେ ଗ୍ରୁପ୍ ଶୋ କରିବ। ଏବେ ଗ୍ରୁପ୍ ଆପଣଙ୍କୁ ଶୋ କରିବ ନାହିଁ। ଯଦି ଆପଣ ଚାହିଁବେ, ପୁଣି ସେଇ ଗ୍ରୁପ୍ ସହିତ ପୁଣି ଯେବେ ବି ଚାହିଁବେ ଗ୍ରୁପ୍ରେ କ୍ଲିକ୍ କରି ଆପଣ ମିଟିଂ କରିପାରିବେ। ତ ମନେ ରଖନ୍ତୁ, 100ରୁ ଅଧିକ ଲୋକଙ୍କୁ ଏକା ସାଥିରେ ମିଟିଂରେ ଜଏନ୍ କରେଇ ପାରିବେ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ
ଧୀରେ ଧୀରେ ପସନ୍ଦ ଆସିଥିବ। ଯଦି ଆପଣଙ୍କ କାମରେ ଲାଗୁଛି ଭିଡ଼ିଓଟି, ତାହେଲେ ମୁଁ ବହୁତ ଖୁସି ହେବି ନିହାତି ଭାବେ। ତ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଟିକେ କରିବେ, ସେୟାର କରିବାକୁ ପୁଣି ଆଉଥରେ କହିବି, ଜମାରୁ ଭୁଲିବେନି। ସେୟାର କରିବାକୁ ପଇସା ପଡ଼ୁନି, କାରଣ ହ୍ୱାଟ୍ସଆପ୍ ମାଗଣା। ତ ସେୟାର କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଭଲରେ ରୁହନ୍ତୁ, ଭଲରେ ରହିବାକୁ ଦିଅନ୍ତୁ। ଆଜି ଭିଡ଼ିଓଟିକୁ ଏତିକି ରଖିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।